ଚାଲ, ଆମେ ବର୍ତ୍ତମାନ ପାଇଁ ଘାତାଙ୍କୀୟ ନିୟମ ସମ୍ବନ୍ଧରେ ପରିଚିତ ରହିବା। ପ୍ରଥମେ ଆମେ ଆଲୋଚନା ଉପରକୁ ନେବା ଯେ କି ସମ ଆଧାର ବିଶିଷ୍ଟ ଘାତ ରାଶି ଗୁଡ଼ିଏ ଦିଆଯାଇଥିଲେ ସେ କ୍ଷେତ୍ରରେ ଗୁଣନ କ୍ରିୟା ଆମେ କିପରି ଭାବେ କରିବା। ଯଦି ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ ଏମ୍ ଓ ଏନ୍ ଉଭୟ ଗଣନ ସଂଖ୍ୟା ଅଟନ୍ତି, ତେବେ ଏପରି କ୍ଷେତ୍ରରେ ଆମେମାନେ ଘାତ ରାଶିରେ ପ୍ରକାଶ କରି ଗୁଣନ କାର୍ଯ୍ୟକୁ ଦର୍ଶାଇବା କ୍ଷେତ୍ରରେ ଏହିପରି ଭାବେ ଏହାକୁ ଲେଖିପାରିବା, ଯେପରି a to the power m, ସେହିପରି ଭାବେ a to the power n। ଏପରି କ୍ଷେତ୍ରରେ ଉଭୟ ସ୍ଥଳରେ ଥିବା ଆଧାରକୁ ଏଠି ଆମେ ଥରେ ଲେଖିବା କାର୍ଯ୍ୟ କରିଥାଉ ଏବଂ ଏହା ଉପରେ ଘାତ ଏମ୍ ଓ ଏନ୍ ର ମିଶାଣ କାର୍ଯ୍ୟ କରିଥାଉ। ତେବେ ଆମେ ଏକ ଉଦାହରଣ ନେଇ ଏହାକୁ ବୁଝିବା କାର୍ଯ୍ୟ କରିବା। ଯେପରି ଏ ସ୍ଥାନରେ ଆମେ 2 ନେଇ ଏମ୍ ସ୍ଥାନରେ 3 ନେବା ଏବଂ ଗୁଣନ ଚିହ୍ନ ଦେଇ ଏନ୍ ଜାଗାରେ ଏହାର ମୂଲ୍ୟ ଆମେ 4 ଲେଖିବା। ତେବେ ଏହାକୁ ଆମେ ଗୁଣନ କାର୍ଯ୍ୟରେ ସାମିଲ କରି ଏହାର ଉତ୍ତର ଯଦି ଆମେ ସ୍ଥିର କରିବା, ତେବେ ଲେଖିପାରିବା ତିନିଟି ଦୁଇର ଗୁଣଫଳ ଗୁଣନ ଚାରିଟି ଦୁଇର ଗୁଣଫଳ। ସେହିପରି ଭାବେ ତିନିଟି ଦୁଇର ଗୁଣଫଳକୁ ଆମେ 8 ବୋଲି ଦର୍ଶାଇବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଚାରିଟି ଦୁଇର ଗୁଣଫଳକୁ ଆମେ 16 ବୋଲି ଦର୍ଶାଇବା କାର୍ଯ୍ୟ କରିପାରିବା। ତେବେ ଏପରି କ୍ଷେତ୍ରରେ ଏହାର ମୂଲ୍ୟ ଆମେ 128 ପାଇପାରିବା। ଯଦି ଆମେ ଉକ୍ତ ପ୍ରସଙ୍ଗଟିକୁ ବା ଉକ୍ତ କଥାଟିକୁ ଆମେ ସୂତ୍ର ମାଧ୍ୟମରେ ସ୍ଥିର କରିବା କାର୍ଯ୍ୟ କୁହାଯାଏ, ତେବେ ଏହାକୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା। ତେବେ ଏ ସ୍ଥାନରେ 2କୁ ନେଇ ଏମ୍ ପ୍ଲସ୍ ଏନ୍ କହିଲେ 3 ପ୍ଲସ୍ 4 ସମାନ 2 to the power 7 ଏବଂ 2 ଟୁ the power 7କୁ ଦର୍ଶାଇବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ତିନିଟି ଦୁଇ, ଏ ଚାରିଟି ଦୁଇର କାର୍ଯ୍ୟ ଯେପରି ଭାବେ କରିଥିଲେ, ତାହା ସାତଟି ଦୁଇର ଗୁଣଫଳକୁ ବୁଝେଇଥିଲା। ଅର୍ଥାତ୍ ଏ କ୍ଷେତ୍ରରେ ମଧ୍ୟ ଆମେ ଏକା ଉତ୍ତର ସ୍ଥିରକୃତ କରିପାରିବା। ତେବେ ଦେଖିବା ପାଇଁ ଗଲେ a to the power m ଗୁଣନ a to the power n ସମାନ a to the power m plus n। ପୂର୍ବ ଆଧାରରେ ଆମେ ଯେପରି ଭାବେ ବୁଝିଲେ, ଠିକ୍ ସେହିପରି ଭାବେ ଆମେ ଏ କୁ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏମ୍, ଏନ୍ ଓ ପି କୁ ଆମେ ଗଣନ ସଂଖ୍ୟା ନିଅନ୍ତି। ଏହାକୁ ଆମେ a to the power m ଏବଂ ଗୁଣନ କ୍ରିୟାରେ ସାମିଲ କରି ଲେଖିଲେ ଆମେ ଲେଖିପାରିବା ସେହିପରି a to the power n ଗୁଣନ a to the power p। ତେବେ ଏପରି କ୍ଷେତ୍ରରେ ଆମେ ଆଧାରକୁ ଏ ବୋଲି ନେଇ ଏମ୍, ଏନ୍ ଓ ପି ର ସମଷ୍ଟି ସ୍ଥିର କରିଥାଉ। ତେବେ ବୁଝିବାକୁ ଗଲେ a to the power m ଗୁଣନ a to the power n ଗୁଣନ a to the power p ସମାନ a to the power m plus n plus p। ଯଦି ଏହିପରି ଭାବେ ଆମେ ଏକ ଉଦାହରଣ ନେବା, ଯେପରି ଏ ର ମୂଲ୍ୟ 5 ନେବା, ଏମ୍ ର ମୂଲ୍ୟ 2 ନେବା। ସେହିପରି ଭାବେ ଆମେ a to the power n କ୍ଷେତ୍ରରେ ଏନ୍ ର ମୂଲ୍ୟ 3 ନେଇ ଏହାକୁ ଘାତ ରାଶି ରୂପରେ ଲେଖିଲେ 5ର ଘାତ 3 ବୋଲି ପଢ଼ିବା। ସେହିପରି ଭାବେ a to the power p, ଅର୍ଥାତ୍ ଏ ସ୍ଥଳରେ ଆମେ 5 ନେଇ ପି କୁ ଆମେ 4 ନେଲେ ଏହାକୁ ଘାତ ରାଶି ରୂପରେ ପଢ଼ିଲେ 5 to the power fourth ବୋଲି ପଢ଼ିବା। ତେବେ ଏପରି ଭାବେ ଆମେ ଆଧାରକୁ 5 ରୂପେ ନେଇ ଘାତକୁ ମିଶାଇବା କାର୍ଯ୍ୟ କଲେ ଆମେ ଲେଖିପାରିବା ଯେ କି 5ର ଘାତ 9। ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ହରଣ କ୍ଷେତ୍ରରେ ଆମେ ବୁଝିବାକୁ ଯାଇ ଏପରି ଭାବେ କହିପାରିବା, ଯଦି ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ଏମ୍, ଓ n ପ୍ରତ୍ୟେକ ଗଣନ ସଂଖ୍ୟା ହୁଅନ୍ତି, ଯେଉଁ ସ୍ଥଳରେ m greater than n, ଅର୍ଥାତ୍ m ର ମୂଲ୍ୟ n ର ମୂଲ୍ୟ ଠାରୁ ବଡ଼ ହୋଇଥାଏ। ଏବେ ଏହିପରି ସର୍ତ୍ତ ଆଧାରରେ a କୁ ଆମେ ଆଧାର ରୂପେ ସ୍ଥିର କରି m କୁ ଆମେ ଘାତାଙ୍କ ରୂପରେ ଲେଖିବା କାର୍ଯ୍ୟ କରି ପ୍ରଥମ ଘାତ ରାଶିକୁ ପଢ଼ିଲେ ଆମେ ଏହାକୁ a to the power m ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ଠିକ୍ ସେହିପରି ଭାବେ ହରଣ ଚିହ୍ନ ଦେଇ a କୁ ଆଧାର ରୂପେ ପଢ଼ି n କୁ ଘାତାଙ୍କ ରୂପେ ପଢ଼ି ଆମେ a to the power n ଲେଖିବା କାର୍ଯ୍ୟ କରିପାରିବା। ତେବେ ଏହାର ମୂଲ୍ୟ ଆମେ ସ୍ଥିର କରିବା ପାଇଁ ଯାଇ ଆମେ ଏହାକୁ ଏପରି ଭାବେ ଲେଖିବା, ଯେପରି a to the power m minus n। ଯଦି ଆମେ ଏ ସ୍ଥାନରେ ଏହାର ମୂଲ୍ୟ 2 ନେଉ, ସେହିପରି ଭାବେ m ଆମେ 4 ନେବା, n ର ମୂଲ୍ୟ 2 ନେବା, ଯେଉଁ ସ୍ଥଳରେ ଆମେ ଦେଖିବା କାର୍ଯ୍ୟ କଲେ 4 ଗ୍ରେଟର ଦ୍ୟାନ୍ 2, ତେବେ ଏହି କ୍ଷେତ୍ରରେ ଦର୍ଶାଇବା କାର୍ଯ୍ୟ କଲେ 2 to the power 4 ହରଣ 2 to the power 2। ଏହାର ମୂଲ୍ୟ ସ୍ଥିର କରିବାକୁ ଯାଇ ଦର୍ଶାଇବା କ୍ଷେତ୍ରରେ ଆମେ ଏପରି ଭାବେ ଲେଖିପାରିବା, 2କୁ ଆଧାର ରୂପେ ପଢ଼ି ଘାତ ସ୍ଥାନରେ ଆମେ 4 ଫେଡ଼ାଣ 2 ବୋଲି ଲେଖିପାରିବା ଏବଂ ଏହାର ମୂଲ୍ୟ ସ୍ଥିର କଲେ ଆମେ 2ର ଘାତ 2 ଅର୍ଥାତ୍ ଆମେ 4 ବୋଲି ଉତ୍ତର ସ୍ଥିରକୃତ କରିପାରିବା। ଆମେ ପୂର୍ବ ଆଧାରରେ ପଢ଼ିଥିବା ପାଠକୁ ଆଉ ଏକ ଆଧାରରେ ମଧ୍ୟ ଆମେ ସମାଧାନ କରିପାରିବା, ଯେପରି 2 to the power 4 ହରଣ 2 to the power 2 କୁ ଆମେ ଏପରି ଭାବେ ଦର୍ଶାଇବା କାର୍ଯ୍ୟ କରିପାରିବା। ତେବେ 2 to the power fourth କହିଲେ ଚାରିଟି ଦୁଇର ଗୁଣଫଳକୁ ବୁଝିଥାଉ। ସେହିପରି ଭାବେ ତଳେ ଆମେ ଲେଖିବା କ୍ଷେତ୍ରରେ 2 ଗୁଣନ 2 ଅର୍ଥାତ୍ ଦୁଇଟି ଦୁଇର ଗୁଣଫଳ ରୂପେ ବୁଝିଥାଉ। ତେବେ ଏପରି ଭାବେ ସମାଧାନ କରିବାକୁ ଯାଇ ଏ କ୍ଷେତ୍ରରେ ଆମେ 2 ଗୁଣନ 2, ଯାହାର ମୂଲ୍ୟ ଆମେ 4 ବୋଲି ପଢ଼ିଥାଉ ଏବଂ 2 ଗୁଣନ 2 କହିଲେ ଏହାକୁ ଆମେ ଏପରି ଭାବେ ମଧ୍ୟ ଲେଖିବା କାର୍ଯ୍ୟ ମଧ୍ୟ କରିପାରିବା, ଯାହାକି ଆମେ ଏ ସ୍ଥଳରେ ଦର୍ଶାଇବା କାର୍ଯ୍ୟ କରିଥିଲେ। ବର୍ତ୍ତମାନ ପାଇଁ ଆମେ ଉତ୍ତର ମଧ୍ୟ ସମାନ ପାଇଗଲେ। ଏକ ଘାତ ରାଶିର ଘାତ ନିର୍ଣ୍ଣୟ କ୍ଷେତ୍ରରେ ଆମେମାନେ ବୁଝିବା ପାଇଁ ଯାଇ ଏକ ଘାତ ରାଶି ସ୍ଥିର କରିବା, ଯାହାକୁ ଆମେ a to the power m ବୋଲି ପଢ଼ିବା ଏବଂ ଏହାର ଘାତ n ସ୍ଥିର କରିବା। ତେବେ ଏପରି କ୍ଷେତ୍ରରେ ଆମେ ବୁଝିବାକୁ ଯାଇ ଆମେ ଏହାକୁ ଦର୍ଶାଇବା କାର୍ଯ୍ୟ କଲେ a to the power m into n, ଅର୍ଥାତ୍ ଏ ର ଘାତ କହିଲେ m ଗୁଣନ n ବୋଲି ବୁଝିବା କାର୍ଯ୍ୟ କରିବା ଏବଂ ଏହାକୁ ମଧ୍ୟ ଆମେ ଏପରି ଭାବେ ମଧ୍ୟ ଲେଖିପାରିବା, a to the power m n। ଯେଉଁ ସ୍ଥଳରେ ଏ କୁ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି ପଢ଼ୁଥିଲେ, ସେହିପରି ଭାବେ m ଓ n ଉଭୟକୁ ଆମେ ଗଣନ ସଂଖ୍ୟା ବୋଲି ପଢ଼ିବା କାର୍ଯ୍ୟ କରୁଥିଲେ। ଯଦି ଆମେ ଏପରି ଭାବେ ଏକ ଉଦାହରଣ ନେଇ ଦର୍ଶାଇବା କାର୍ଯ୍ୟ କରିବା, a to the power m ସ୍ଥଳରେ ଏକ ଘାତ ରାଶି ନେବା ଏବଂ ଏହାକୁ 2 to the power 2 ବୋଲି ପଢ଼ିବା ଏବଂ ଏହାର ଘାତକୁ ଆମେ 3 ବୋଲି ପଢ଼ିବା କାର୍ଯ୍ୟ କରି ଏ କ୍ଷେତ୍ରରେ ଆମେ 2ର ଘାତକୁ 2 ଗୁଣନ 3 ରୂପେ ପରିପ୍ରକାଶ କରିପାରିବା, ଅର୍ଥାତ୍ ଆମେ ଏହାକୁ 2 to the power 6 ଲେଖିବା କାର୍ଯ୍ୟ କରିପାରିବା। ଯଦି ଆମେ ଏହାକୁ ବୁଝିବାକୁ ଗଲେ ଏପରି ଭାବେ ମଧ୍ୟ ବୁଝିପାରିବା ଯେ କି 2 ସ୍କୋୟାର ଗୁଣନ 2 ସ୍କୋୟାର ଗୁଣନ 2 ସ୍କୋୟାର। ସେହିପରି ଭାବେ ଆମେ ଦେଖିଲେ ଯେ ଏ କ୍ଷେତ୍ରରେ ଆଧାର ସମାନ ଅଛି, ତେବେ ଘାତକୁ ଆମେ ମିଶାଇବା କାର୍ଯ୍ୟ କଲେ ଆମେ ପାଇପାରିବା 2 to the power 6। ପ୍ରଥମ କ୍ଷେତ୍ରରେ ଯେପରି ଆମେ 2ର ଘାତ 6 ଦର୍ଶାଇବା କାର୍ଯ୍ୟ କରିପାରିଥିଲେ, ସେହିପରି ଭାବେ ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ଆମେ 2ର ଘାତ 6 ବୋଲି ଦର୍ଶାଇବା କାର୍ଯ୍ୟ କରିପାରିଲେ। ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶି ଦିଆଯାଇଥିଲେ ସେ କ୍ଷେତ୍ରରେ ଆମେମାନେ ଗୁଣନ କ୍ରିୟା କିପରି କରିପାରିବା, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମେ ଯଦି ଏକ ଘାତ ରାଶି a to the power m ଲେଖିବା କାର୍ଯ୍ୟ କରିବା, ଠିକ୍ ସେହିପରି ଭାବେ ଆଉ ଏକ ଘାତ ରାଶି ଯେପରି b to the power m ଲେଖିବା କାର୍ଯ୍ୟ କରିବା, ତେବେ ଏ ଦୁଇଟି ସ୍ଥଳରେ ଆମେମାନେ ଘାତାଙ୍କ ସମାନ ପାଇପାରୁଛନ୍ତି। ଏହିପରି ଭାବେ ବୁଝିବାକୁ ଯାଇ ଦୁଇଟି ଘାତ ରାଶିକୁ ଗୁଣନ କଲେ ଆମେ ଏହାର ମୂଲ୍ୟ ସ୍ଥିର କରିବା ଦିଗରେ ଏହାକୁ ଏପରି ଭାବେ ଲେଖିପାରିବା, ଯେପରି ଏ ଗୁଣନ ବି କୁ ଆଧାର ରୂପେ ପଢ଼ି ଏହାର ଘାତକୁ ଆମେ ଏମ୍ ରୂପେ ସୂଚେଇ ପାରିବା, ବା ଏହାକୁ ଆମେ ଏପରି ଢଙ୍ଗରେ ମଧ୍ୟ ଲେଖିପାରିବା ଯେ କି a b to the power m, ଯେଉଁ ସ୍ଥଳରେ ଏ ବି ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟନ୍ତି ଏବଂ ଏମ୍ ଏକ ଗଣନ ସଂଖ୍ୟା ଅଟେ। ତେବେ ଆମେ ଏକ ଉଦାହରଣ ଉପରେ ଏହାକୁ ଆଲୋଚନା କରିବା। ଯଦି ଆମେ ଏ ସ୍ଥାନରେ 3 ନେବା, ଏମ୍ ସ୍ଥାନରେ 2 ନେବା, ତେବେ ଆମେ ଘାତ ରାଶିଟିକୁ 3ର ସ୍କୋୟାର ବୋଲି ପଢ଼ିବା କାର୍ଯ୍ୟ କରିପାରିବା ବା 3ର ଦ୍ୱିତୀୟ ଘାତ ବୋଲି ବୁଝିବା। ଠିକ୍ ସେହିପରି b to the power m କ୍ଷେତ୍ରରେ ଆମେମାନେ ଯଦି ନେବା 4ର ଘାତ 2, ଅର୍ଥାତ୍ ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ 3 ଗୁଣନ 4ର ଘାତ 2 ବୋଲି ଲେଖିପାରିବା। ତେବେ 3 ଓ 4ର ଗୁଣଫଳକୁ ଆମେ 12 ବୋଲି ଲେଖିଥାଉ ଏବଂ ଏହାକୁ ଆମେ 12ର ଘାତ 2 ବା 12 ସ୍କୋୟାର ବୋଲି ପଢ଼ିପାରିବା। 3ର ସ୍କୋୟାର ଗୁଣନ 4ର ସ୍କୋୟାରକୁ ସମାଧାନ କରିବାକୁ ଚେଷ୍ଟା କରିବା। ତେବେ ଏ କ୍ଷେତ୍ରରେ କ'ଣ ମୂଲ୍ୟ ପାଇବା, ଆସ ଦେଖିବା। ତେବେ 3ର ସ୍କୋୟାରକୁ ଆମେ 3 ଗୁଣନ 3 ବୋଲି ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଗୁଣନ ଚିହ୍ନ ଦେଇ 4 ସ୍କୋୟାର ଅର୍ଥାତ୍ ଦୁଇଟି 4, 4 ଗୁଣନ 4 ବୋଲି ଲେଖିବା କାର୍ଯ୍ୟ କରିପାରିବା। ଏହାକୁ ଯଦି ଆମେ ଏହିପରି ଭାବେ 3 ଗୁଣନ 4ର ଗୁଣଫଳ ରୂପେ ପରିପ୍ରକାଶ କରିବା କାର୍ଯ୍ୟ କରିପାରିବା, ତେବେ ଆମେ 12 ଗୁଣନ 12 ପାଇବା। ଅର୍ଥାତ୍ 12ରେ 12 ଗୁଣିଲେ ଆମେ 144 ପାଇପାରିବା, ଯାହାକି ପୂର୍ବ ଆଧାରରେ ମଧ୍ୟ ଆମେ ସେଇ ଏକା ଉତ୍ତରଟି ପାଇଥିଲେ।
ଘାତାଙ୍କ ଓ ଘାତରାଶି ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନକୁ ସମାଧାନ କରିବା। A to the power 4 ଗୁଣନ b to the power 5। ତେବେ ଏପରି ସ୍ଥଳରେ ଆମେ ଦେଖିବା ପାଇଁ ଗଲେ ଉଭୟ ଘାତ ରାଶିରେ ଆଧାର ସମାନ ନାହିଁ ଓ ଘାତ ମଧ୍ୟ ସମାନ ନାହିଁ। ତେବେ ଏହାକୁ ସମାଧାନ କରିବାକୁ ଯାଇ ଆମେ ଏହାକୁ ଏହିପରି ଭାବେ ଲେଖିପାରିବା, ଯେପରି a to the power 4 into b to the power 5। 2 ନମ୍ବରରେ ଏଠି ଏକ ଘାତ ରାଶି ଦିଆଯାଇଛି, a to the power m ହିସାବରେ ପରିପ୍ରକାଶ କରାଯାଇଛି। ଯେପରି a to the power m କହିଲେ ଆମେ 3 ଟୁ the power 4କୁ ବୁଝିଥାଉ ଏବଂ ଏହାର ଘାତ n ବୋଲି ଦର୍ଶାଯାଇଛି। ତେବେ ଏହାର କାର୍ଯ୍ୟ ଆମେ ପ୍ରଥମେ କରିବା। ତେବେ ଏପରି ସ୍ଥଳରେ ଆମେ କହିପାରୁଥିଲେ ଯେ କି a to the power m
ର ଘାତ n। ତେବେ ଏହାକୁ ଆମେ ଲେଖିବାକୁ ଯାଇ 3 to the power 4 into 3 ଅର୍ଥାତ୍ 4 ଗୁଣନ 3 ବା ଏହାକୁ ଆମେ 3ର ଘାତ 12 ବୋଲି ପଢ଼ିବା କାର୍ଯ୍ୟ କରିବା। ଠିକ୍ ସେହିପରି ଭାବେ ଦ୍ୱିତୀୟଟି କ୍ଷେତ୍ରରେ ମଧ୍ୟ ପୂର୍ବ ଆଧାରରେ ଯେପରି କରିଥିଲେ ଆମେ ସେହିପରି ଭାବେ a to the power m n ହିସାବରେ ଲେଖିଲେ ଏହାକୁ ଆମେ 6 ଗୁଣନ 2 ଅର୍ଥାତ୍ 2ର ଘାତ 12 ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ତେବେ ଏ କ୍ଷେତ୍ରରେ ଆଧାର ଅସମାନ ଥାଇ ଯଦି ଘାତାଙ୍କ ସମାନ ଥାଏ, ତେବେ ଆଧାର ଦ୍ୱୟକୁ ଗୁଣନ କ୍ରିୟାରେ ସାମିଲ କରି ଅର୍ଥାତ୍ 3 ଗୁଣନ 2 ଲେଖି ଆମେ ଘାତାଙ୍କ 12 ଲେଖିଥାଉ।
ଯେପରି ଭାବେ ବୁଝିବା ପାଇଁ ଗଲେ a to the power m ଗୁଣନ b to the power m ଥିଲେ ଏହାକୁ a ଗୁଣନ b to the power m ବୋଲି ଲେଖାଯାଇଥାଏ। ଏବଂ ଏହାପରେ 3ରେ ଆମେ 2 ଗୁଣି 6 ଲେଖିବା କାର୍ଯ୍ୟ କରିବା ଏବଂ ଏହାର ଘାତ 12 ବୋଲି ପଢ଼ିବା। ବର୍ତ୍ତମାନ ପାଇଁ ଆମେ ଯେଉଁ ଘାତ ରାଶି ପାଇଲେ, ତାହାକୁ 6 to the power 12 ବୋଲି ପଢ଼ିବା ଏବଂ ଏହାକୁ ଆମେ ଉତ୍ତର ବୋଲି ସ୍ଥିର କରିବା। ଆଉ ଏକ ପ୍ରଶ୍ନକୁ ଦେଖିବା। ଯେପରି ଏ ସ୍ଥଳରେ ଦିଆଯାଇଛି 2 to the power 10 ହରଣ 2 to the power 8। ତେବେ ଏପରି ସ୍ଥଳରେ ବୁଝିବା ପାଇଁ ଯାଇ ଆମେ ଏଠି ଦେଖୁଛନ୍ତି a to the power m ହରଣ a to the power n। ତେବେ ଏହାକୁ ପ୍ରଥମେ ସମାଧାନ କରିବାକୁ ଯାଇ ଆମେ ଲେଖିପାରିବା a to the power m minus n। A କହିଲେ ଆମେ 2କୁ ବୁଝୁଛନ୍ତି, m କହିଲେ ଆମେ 10କୁ ବୁଝୁଛନ୍ତି, n କହିଲେ ଆମେ 8କୁ ବୁଝୁଛନ୍ତି। ତେବେ ଆମେ ଏହାକୁ ଲେଖିଲେ 2 to the power 10 minus 8 ଏବଂ ଏହାପରେ ଆମେ ଗୁଣନ ଚିହ୍ନ ଦେଇ ଦିଆଯାଇଥିବା ଘାତ ରାଶି 2 to the power 3କୁ ଏହି ସ୍ଥଳରେ ଲେଖିବା କାର୍ଯ୍ୟ କଲେ। ଅର୍ଥାତ୍ ଏ ସ୍ଥଳରେ ଆମେ 2 to the power 2 ବୋଲି ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଦ୍ୱିତୀୟଟିକୁ 2 to the power 3 ବୋଲି ଦର୍ଶାଇବା କାର୍ଯ୍ୟ କରିପାରିବା। A to the power m ଗୁଣନ a to the power n ଥିଲେ ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ 2 to the power 2 plus 3 ସମାନ 2 to the power 5। ତେବେ ଏଠି ଆଉ ଏକ ପ୍ରଶ୍ନ ଦିଆଯାଇଛି। ଏହାର ଉତ୍ତର ସମାଧାନ କରିବାକୁ ଯାଇ ପ୍ରଥମେ ଆମେ ବୁଝିବାକୁ ଗଲେ a to the power m ର ଘାତ n, ଅର୍ଥାତ୍ ଆମେ ଏହାକୁ a to the power m n ବୋଲି ପଢ଼ିଥାଉ, ଅର୍ଥାତ୍ 2ରେ 3 ଗୁଣନ କାର୍ଯ୍ୟ କରିଥାଉ। ତେବେ 2ରେ 3 ଗୁଣନ କାର୍ଯ୍ୟ କରି ଆମେ ଘାତ ରାଶିଟିକୁ ଲେଖିଲେ 5 to the power 6 ବୋଲି ଲେଖିଥାଉ। ସେହିପରି ଭାବେ ଦ୍ୱିତୀୟ ଘାତ ରାଶିଟି ଦିଆଯାଇଛି 5 to the power 4। ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ। ଏହାପରେ ଆମେ ବନ୍ଧନୀ ଦେଇ ହରଣ 5 to the power 7 ଲେଖିବା କାର୍ଯ୍ୟ କଲେ। ତେବେ ଏପରି ସ୍ଥଳରେ ଆମେ ଦେଖିବା ପାଇଁ ପାଉଛନ୍ତି ଯେ କି ଆଧାର ସମାନ ଅଛି। ଯଦି ଆଧାର ସମାନ ଥାଏ, ତେବେ ଘାତ ମିଶିବା କାର୍ଯ୍ୟ କରାଯାଏ। ତେବେ ଏପରି ସ୍ଥଳରେ ଆମେ ଲେଖିପାରିବା 5 to the power 6 plus 4 ଏବଂ ବନ୍ଧନୀ ଦେଇ ହରଣ 5 to the power 7 ଲେଖିବା। ତେବେ ଏହାକୁ ଆମେ 5 to the power 10 ବୋଲି ପଢ଼ିବା, ହରଣ ଚିହ୍ନ ଦେବା, 5 to the power 7 ଲେଖିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ଆମେ a to the power m ହରଣ a to the power n କ୍ଷେତ୍ରରେ ବୁଝିବା ପାଇଁ ଯାଇ କହିପାରୁଥିଲେ ଯେ କି a to the power m minus n, ଅର୍ଥାତ୍ a କହିଲେ ଆମେ 5କୁ ବୁଝିଥାଉ, m କହିଲେ ଆମେ 10କୁ ବୁଝିଥାଉ। ସେହିପରି ଭାବେ ବିୟୋଗ ଚିହ୍ନ ଦେଇ n କହିଲେ ଆମେ 7କୁ ବୁଝୁଥିଲେ। ଏହାପରେ ଆମେ ଏହାର ଉତ୍ତର ସ୍ଥିର କରିବା ପାଇଁ ଯାଇ ଆମେ 5 to the power 3 ଲେଖିବା କାର୍ଯ୍ୟ କଲେ।
ତେବେ ଆଉ ଏକ ପ୍ରଶ୍ନକୁ ଆମେ ସମାଧାନ କରିବା। ଯେପରି ଆମେ ଉପରେ 3 to the power 7 ଲେଖା ହେଇଛି, ଏହାକୁ ଲେଖିବା କାର୍ଯ୍ୟ କରିବା ଏବଂ ଏ କ୍ଷେତ୍ରରେ ଆମେମାନେ ଦେଖୁଛନ୍ତି ଆଧାର ସମାନ ଅଛି, ମାତ୍ର ଘାତାଙ୍କ ଭିନ୍ନ ଅଟେ। ଏପରି ଭାବେ ଆମେ ବୁଝିବାକୁ ଯାଇ ଏହାକୁ ଲେଖିବା କାର୍ଯ୍ୟ କଲେ ଲେଖିପାରିବା a to the power m plus n, ଅର୍ଥାତ୍ 3ର ଘାତ ସ୍ଥଳରେ ଆମେ 4 ମିଶାଣ 3 ଦର୍ଶାଇବା କାର୍ଯ୍ୟ କରିପାରିବା। ତେବେ ଏହାକୁ ଆହୁରି ମଧ୍ୟ ଆମେ ଲେଖିପାରିବା ଯେପରି 3 to the power 7 ବିଭକ୍ତକ 3 ଉପରେ 4 ମିଶାଣ 3ର କାର୍ଯ୍ୟ କରି 7 ବୋଲି ଏଠାରେ ଦର୍ଶାଇବା କାର୍ଯ୍ୟ କରିପାରିବା ଏବଂ ଏହାକୁ 3 to the power 7 ବୋଲି ପଢ଼ିବା। ତେବେ ଏପରି ଭାବେ ଆମେ ସମାଧାନ କରିବାକୁ ଯାଇ ଆମେ ଏ ସ୍ଥଳରେ ଆମେ ଦେଖିପାରୁଛନ୍ତି ଯେ କି a to the power m ହରଣ a to the power n। ତେବେ ଏହାକୁ ଆମେ ସମାଧାନ କଲେ a to the power m minus n, ଅର୍ଥାତ୍ 3 to the power 7 minus 7, ଏହାର ମୂଲ୍ୟ ଆମେ ପାଇବା 3 to the power 0 ଏବଂ ଏହାର ଉତ୍ତର ଆମେ 1 ବୋଲି ସ୍ଥିରକୃତ କରିପାରିବା। ଆଉ ଏକ ପ୍ରଶ୍ନ ଦେଖିଦେବା, ଯେଉଁ ସ୍ଥଳରେ ଆମେ ଦେଖିବାକୁ ପାଉଛନ୍ତି a to the power m ଏକ ଘାତ ରାଶି ହେଲେ ଏହାର ଘାତାଙ୍କ n ବୋଲି ପଢ଼ିବା କାର୍ଯ୍ୟ କରି
ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ a to the power m n ବୋଲି ଲେଖିଥାଉ। ଯେପରି 3 to the power 3 into 5 ବା 3 ଗୁଣନ 5, ଏହାର ମୂଲ୍ୟ ଆମେ 15 ଲେଖିବା କାର୍ଯ୍ୟ କରିପାରିଲେ। ଠିକ୍ ସେହିପରି ଭାବେ ହରଣ ଚିହ୍ନ ଦେଇ ଆମେ ଏହାକୁ ମଧ୍ୟ ସେହି ଆଧାରରେ ଲେଖିଲେ 3ର ଘାତ 25 ବୋଲି ଲେଖିବା କାର୍ଯ୍ୟ କରିପାରିବା। ଏବଂ ଏ ସ୍ଥଳରେ a to the power m ହରଣ a to the power n ଥାଇ ଏହାକୁ ଆମେ ଲେଖିଲେ ଏହିପରି ଭାବେ a to the power m minus n, ଅର୍ଥାତ୍ 15 ମାଇନସ୍ 25 ସମାନ 3 to the power minus 10। ଘାତାଙ୍କକୁ ଧନାତ୍ମକରେ ପରିଣତ କରିବାକୁ ଯାଇ ଆମେ ଏ ଘାତ ରାଶିଟିକୁ ଆମେ ଏପରି ଭାବେ ଦର୍ଶାଇବା କାର୍ଯ୍ୟ କରିପାରିବା, ଯେପରି 1 ହରଣ 3ର ଘାତ 10 ବା 1 by 3 to the power 10। ଏହି ପ୍ରଶ୍ନଟିକୁ ଆମେ ସମାଧାନ କରିବା ପାଇଁ ଯାଇ ଆମେ ଏହାକୁ ବନ୍ଧିନୀ ବ୍ୟବହାର କାର୍ଯ୍ୟ କରିବା ଏବଂ ଏହାପରେ ହରଣ ଚିହ୍ନ ଦେଇ 5ର ଘାତ 2 ବୋଲି ଲେଖିବା କାର୍ଯ୍ୟ କରିବା। ତେବେ ଏପରି ଭାବେ ଆମେ a to the power m ଗୁଣନ a to the power n କୁ ଲେଖିବା କାର୍ଯ୍ୟ କଲେ ଆମେ ଏ ସ୍ଥଳରେ 5ର ଘାତ 2 ମିଶାଣ 4, ଅର୍ଥାତ୍ ଆମେ ଏହାକୁ 5ର ଘାତ 6 ବୋଲି ପଢ଼ିବା କାର୍ଯ୍ୟ କରିବା। ସେହିପରି ଭାବେ ହରଣ ଚିହ୍ନ ଦେଇ ଆମେ 5ର ଘାତ 2 ବୋଲି ଲେଖିପାରିବା। ତେବେ ଆମେ ଏ ସ୍ଥଳରେ ଦେଖିବା କାର୍ଯ୍ୟ କଲେ କି ଆଧାର ସମାନ ଅଛି, ଘାତ ଭିନ୍ନ ଅଟେ। ତେବେ ଆମେ 5 m minus n ଏହାକୁ ଆମେ 5 to the power 4 ବୋଲି ଦର୍ଶାଇବା କାର୍ଯ୍ୟ କରିପାରିବା। ଆଉ ଏକ ପ୍ରଶ୍ନ ଦିଆଯାଇଛି, ଯେପରି 108 ଗୁଣନ 192କୁ ମୌଳିକ ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କଲେ କେତେ ହେବ? ତେବେ ଏପରି ସ୍ଥଳରେ ଆମେ 108ର ମୌଳିକ ଗୁଣନୀୟକ ସ୍ଥିର କରିବା। ସେହିପରି ଭାବେ 192ରେ ମଧ୍ୟ ମୌଳିକ ଗୁଣନୀୟକ ସ୍ଥିର କରିବା। ତେବେ ଏହି ମୌଳିକ ଗୁଣନୀୟକ କ୍ଷେତ୍ରରେ ପ୍ରଥମେ 108ର କାର୍ଯ୍ୟ କରିବାକୁ ଯାଇ ଆମେ ଏହିପରି ଭାବେ ଦର୍ଶାଇବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଲେଖିପାରିବା, ଯେପରି 108 ସମାନ ଦୁଇଟି ଦୁଇର ଗୁଣଫଳ ଗୁଣନ ସେହିପରି ଭାବେ ତିନିଟି ତିନିର ଗୁଣଫଳ, ଅର୍ଥାତ୍ ଏହାକୁ ଆମେ 2ର ଘାତ 2 ଗୁଣନ 3ର ଘାତ 3 ଲେଖିବା କାର୍ଯ୍ୟ କରିପାରିବା। ତେବେ 192ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା ଦିଗରେ 96 ସଂଖ୍ୟା ପାଇବା। ସେହିପରି ଭାବେ 2 ଦ୍ୱାରା ଭାଗ କରାଇ ଆମେ ଏ ସ୍ଥଳରେ 48 ପାଇବା। ସେହିପରି ଭାବେ 2 ଦ୍ୱାରା ଭାଗ କରିନେଲେ ଆମେ ଏଠି 24 ପାଇବା। ସେହିପରି 2 ଦ୍ୱାରା 12 ପାଇବା ଏବଂ ପୁନଶ୍ଚ 2 ଦ୍ୱାରା ଭାଗ କଲେ 6 ପାଇବା ଏବଂ ଶେଷରେ 2 ଦ୍ୱାରା ଭାଗ କଲେ ଆମେ ଏଠି 3 ପାଇପାରିବା। ତେବେ 192କୁ ଆମେ ଲେଖିବା କାର୍ଯ୍ୟ କଲେ ପୂର୍ବ ଆଧାରରେ ଯେପରି ଭାବେ ଲେଖିଥିଲେ, ଠିକ୍ ସେହିପରି ଭାବେ ଲେଖିଲେ ଆମେ 1, 2, 3, 4, 5, 6, ଛଅଟି ଦୁଇର ଗୁଣଫଳ, ଅର୍ଥାତ୍ 2 to the power 6 ଗୁଣନ 3 ବୋଲି ଲେଖିବା କାର୍ଯ୍ୟ କରିପାରିବା। ପ୍ରଶ୍ନାନୁସାରେ 108 ଗୁଣନ 192 ସମାନ ଆମେ ଲେଖିପାରିବା, 108କୁ ଦର୍ଶାଇବା କାର୍ଯ୍ୟ କଲେ ଆମେ 2ର ଘାତ 2 ଗୁଣନ 3ର ଘାତ 3 ଲେଖିବା। ଠିକ୍ ସେହିପରି ଭାବେ 192କୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପରିପ୍ରକାଶ କରେଇ ଘାତ ରାଶି ଆମେ ପାଇଥିଲେ 2 to the power 6 ଗୁଣନ 3। 3 ସ୍ଥଳରେ ଆମେ ଏହାକୁ 3 to the power 1 ବୋଲି ମଧ୍ୟ ଦର୍ଶାଇବା କାର୍ଯ୍ୟ କରିପାରିବା। ଏହାକୁ ଆମେ ସଜାଇ ଲେଖିବା କ୍ଷେତ୍ରରେ ଏପରି ଭାବେ ଲେଖିପାରିବା, 2 to the power 2 ଗୁଣନ 2 to the power 6 ଗୁଣନ 3 to the power 3 ଗୁଣନ 3 to the power 1। ତେବେ ପ୍ରଥମ ଦୁଇଟିକୁ ବନ୍ଧିନୀ ଦେଇ ଏବଂ ଶେଷ ଦୁଇଟିକୁ ବନ୍ଧିନୀ ଦେଇ ଏହା ଆମେ ଉତ୍ତର ସ୍ଥିର କରିବା। ଯେପରି ପ୍ରଥମ ସ୍ଥଳରେ ଆମେ ଦେଖୁଛନ୍ତି a to the power m ଗୁଣନ a to the power n କ୍ଷେତ୍ରରେ ଆମେ ସ୍ଥିର କଲାବେଳେ ଏହିପରି ଭାବେ ସ୍ଥିର କରିଥାଉ, ଯେପରି a to the power m plus n। ଏ ସ୍ଥଳରେ m କହିଲେ ଆମେ 2କୁ ପଢ଼ିଥାଉ, ସେହିପରି ଭାବେ n କହିଲେ ଆମେ 6କୁ ପଢ଼ିଥାଉ। ସେହିପରି ଭାବେ ବନ୍ଧନୀ ଦେଇ ଆମେ ଗୁଣନ ଚିହ୍ନ ଦ୍ୱାରା ପରିପ୍ରକାଶ କରି ଦ୍ୱିତୀୟଟିର କାର୍ଯ୍ୟ କଲେ ଆମେ ସେହିପରି ଭାବେ ଲେଖିପାରିବା 3 to the power 3 plus 1। ଆମେ ଏ ସ୍ଥଳରେ ପାଇବା 2ର ଘାତ 8 ଗୁଣନ 3ର ଘାତ 4 ଏବଂ ଏହାକୁ ଉତ୍ତର ବୋଲି ସ୍ଥିରକୃତ କରିବା।